ତା ରେସିପି ଜଣାନ୍ତୁ। ଏବେ
ଆଗ କଡ଼େଇରେ ପାଣି ନେବ।
ଏତିକି ପାଖରେ ଆମ ଭୂତ ଠିଆ ହେଇଛି।
Hello guys, welcome to my to channel Somke 68କୁ। ତ ଆଜି ଆମେ ବାହାରିଲୁ ବାଘ ଆମର ମାଉସୀ ଘରକୁ। ତ ଏଠି ଛୁଆ ଟୁଙ୍ଗୁଛି ଭଲ। ତ ଦେଖିବା ଆମେ ବାହାରୁ ମିଟୁ।
ମା ଲକ୍ଷ୍ମୀ ଯାଉଛନ୍ତି ପୂଜା ହେବେ ଆଉ।
ତ ଆମେ ଏଠି ଫକିବୁ ଯେ ଆମେ ଏଠି ଫସି ଯାଇଛୁ।
ଫସି ଯାଇଛୁ ଆଉ ଏଇଟା ତ।
ତ ଆମେ ଏକଲା ଫସିଗଲୁ।
ଭିଡ଼ ଚାଲିଛି ତ ଆଉ ଏଇଟା ଚଢ଼ିବ ଟ୍ରେନ୍ ଆଉ ଏତେ ସ୍ଲୋ, ଖରା ବି ବହୁତ କାଟୁନି। ଖରା ରେଡ଼ି। ଛାଡ଼ି ଦେଇଛି, କେତେ ଲସ୍, ଅଲଗା ପ୍ରକାର କୋଉ ଗାଁଟା।
ତ ଫାଇନାଲ୍ ଆମେ ତାଳଚେର ପହଞ୍ଚାଇଲେନି। ତ ଆଉ ଅଧା ଆଉ 1 କିଲୋମିଟର ଅଛି, ଆମେ ରାଜହାଟି ପହଞ୍ଚିବା। ହଁ, ଦେଖିବା, ବୁଲାବୁଲି ଟିକେ କରିବା, ତାପରେ ବାହାରିବା ବାବୁ ଆମର ଦିଦିଙ୍କ ଘରକୁ। ତ ଆଜ ଆଉ ତ ଏଇ ଭିଉଟା ଦେଖନ୍ତୁ, ମସ୍ତ ଲାଗୁନି?
ବହୁତ ବଢ଼ିଆ ଲାଗୁଛି।
ପୁରା ଯେମିତି
ବୋବାଲ, ପୁରା ବୋବାଲ।
ପହଞ୍ଚିବା ରାଜହାଟି।
ରାଜହାଟି ଫାଇନାଲ। ଏପଟେ ଫାଇନାଲି ବ୍ୟାନର ରୋଡରେ ପହଞ୍ଚିଗଲେ।
ତ ଫାଇନାଲି ଆମେ ପହଞ୍ଚାଇଛୁ ସମଲ ବ୍ରିଜ।
ସମର ବ୍ୟାରେଜ।
ତ ଦେଖିପାରୁତେ କେତେ ପାଣି।
କାଟିଲା ଆମେ ରଖିବ କିରା, ଥଣ୍ଡା ଫଣ୍ଡା ପିଇବା ଆଉ ନବା।
ତ ଦେଖିବା ଭିଉଟା ଟିକେ ଦେଖିବା।
ଏ ଗାଁରେ ପୁରା ପଡ଼ି ପଡ଼ି ଯାଇଛି, ପଡ଼ି ପଡ଼ି ଯାଇଛି।
ମାଉସୀ ଟିକେ ପହଞ୍ଚି ଯାଇଛୁ। ତ ଖାଇବା ପିଇବା ବି ସରିଲାନି।
ଖାଇବା ପିଇବା ସରିଗଲାଣି।
ତ ଭୋକରେ ଜୋରରେ ଆଉ ଭିଡ଼ିଓ ବି ବନେଇ ପାଇଲୁନି। ତ ଯାଉ
ରେଷ୍ଟ କରିବା ଟିକେ ଆଉ ଯିବା ଆଉ।
ରେଷ୍ଟ କରିବା, ତାହେଲେ ବାହାରିବା ଆଉ ଚାଲୁ।
ଏଇଟା ବଡ଼ ଲୋକ ପିଜୁଳି ଗଛରେ ଚଢ଼ିବ।
ହଉ ଭାଇ, ଯାଅ କୁହ କୁଆଡ଼େ? ହଁ।
ଜୁଡ଼ୁକା ନବା କି?
ଆଜ୍ଞା, କୁଆଡ଼େ ଚଢ?
ପିଜୁଳି ଦେଲେ।
ପିଜୁଳି ହେଇଛି ତ?
କେ ଜାଣି, ଚଢିଛି ତ ରାନି, ପିଜୁଳି ହେଇନି କି?
ତ ପରିଶ୍ରମ କଲେ ପରିଶ୍ରମ ଫଳ ମିଳିଲାନି।
ଫଳ ମିଳିଲା, କୋଉ ଫଳଟା ମିଳିଛି ଦେଖ ଟିକେ, ଦେଖେଇଦବା ଟିକେ। ବହୁତ ବଢିଆ ଫଳ ମିଳିଛି, ଦେଖ କ୍ୟାଚ୍।
ଖଣ୍ଡିଆ ଫଳ ଆଉ ପରିଶ୍ରମଟା ଭଲ ନା କରୁନୁ। ତ ପରିଶ୍ରମର ଖଣ୍ଡିଆ ଫଳ, ପରିଶ୍ରମର ଖଣ୍ଡିଆ ଫଳ ନାଇଁ?
ଜୁଡ଼କା ମିଳିଲା ଯେ। ତମ ସ୍କୁଲ କିଏ ଯାଇନ? ଇସ୍ ଇସ୍, କଣ କରୁଛୁ ଏଠି? କଣ କରୁଛ ଭାଣିଜି? କଣ କରୁଛ?
ବଇଛି।
କଣ କରୁଛ?
କରୁଛନ୍ତି।
ନିତୁ।
ତ ଏଇଟା ହେଉଛି ମାଉସୀଙ୍କର ଦ୍ୱାର। ତ ଏଇଟା ତାଙ୍କ ଘର।
ଛୋଟ ଘରଟିଏ, ଭଲ ଘରଟିଏ ବି।
ନାନୀ, କିରା କରୁଛୁ? କିରା କରୁଛୁ?
ପିଠା କରୁଛି।
କି ପିଠା?
ସୁଜି କାକରା।
ବଢିଆ ତ ଆଉ।
କଣ କଣ
ସୁଜି କାକରା ବନଉଛି।
କେମିତି ହବ ତା ରେସିପିଟା ଟିକେ କହିଦେଲ।
ଆଉ ସବୁ କଣ ଏଇଟା?
କୁହନ୍ତୁ ତା ତା ରେସିପି ଜଣାନ୍ତୁ ଏବେ।
କଣ କରୁଛି? ଆଗ କଡ଼େଇରେ ପାଣି ନବ। ତାପରେ ହେଠୁ ପାଣି ଗରମ ହେଇସାରିଲା ପରେ ସୁଜିକି ଢାଳିବ। ଗୋଳେଇ ଗୋଳେଇ ସୁଜି ଅନୁସାରେ ପାଣି ଦବ। ତାପରେ ହେଠୁ ଖଳି ତିଆରି କରିବ।
ତା ତା ତା
ତାପରେ ଏମିତି ଗୁଲେଇ ଗୁଲେଇ କରିକିନି ତା ଭିତରେ ନଡ଼ିଆ ପୁରକୁ ପୁରାଯିବ।
ହଁ, ହେଲା।
ତାପରେ ତାକୁ ଏମିତି ମଜିକି ଗୁଲେଇ କରାହବ, ହେଲା। ତାପରେ ତାକୁ ସାଇଜ କରିକିନି ଗୁଲେଇ ହେଇଗଲା ଆମର ସୁଜି କାକରା।
ତ ପିଠା ହେଉଥିବା ଭିତରେ ତ ଆମେ ଯାଉ ଟିକେ ନଦୀ ଆଡ଼େ ବୁଲି ଆସିବା। ତ ବହୁତ ଦିନ ପରେ ଫାର୍ଷ୍ଟ ଟାଇମ୍ ଆସିଛି, ତ ଯାଇକି ବୁଲି ଆସିବା ଟିକେ, ଦେଖିବା କେମିତି କ'ଣ ଜାଗା ହେଇଛି। ତ ଚାଲନ୍ତୁ ଆଉ ବୁଲିକି ଆସିବା। ବଜିବୁ ବା।
କେ ଜଲ୍ଦି ଆସ, ଚପଲ ହେଇଠି ରଖିଦେଇ ନା ଖୋଜୁଛୁ ତୁ। ବସ ବସ।
ନଦୀ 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 ନଦୀ, ହଁ।
ଚାଲ, ଲେଫ୍ଟ ଚାଲ।
ଏବେ ଆମ କୃଷ୍ଣ ମନ୍ଦିର।
କୁଆଡ଼େ ଯାଉଛୁ ଟିକେ ସାଇ?
ନଦୀ।
କୁଆଡ଼େ?
ଏଗୁଡ଼ା ନାଇଁ, କୁଆଡ଼େ ଯା।
ଏପଟେ ଚାଲ। ତ ଆସିଗଲୁ ନଦୀ ପାଖକୁ ତ ଆସିଲୁ ଆଉ। ଏଇଟା ହିଁ ତ ଏଇଟା ଦେଖ।
ଗାଈ ଫାଇ ଅଛନ୍ତି।
କୁଆଡ଼େ କେରୁ ହ ପୂଜା ହେଇଛି, ଦେଖିକି କୁମ୍ଭୀର।
ମାଛରେ।
କାଇଁ କାଇଁ ମୋ ମାଛ?
ଏଇଠି ତାଙ୍କୁ ଦେଖାଯାଉନି, ରଙ୍ଗ ରଙ୍ଗ ଯାଉଛି ପୁରା ଠିକ ପୁରା। ଏଇ ତ କାଇଥିଲା ଭାରି ନା।
କୋଉ ଜାଗା?
ପୁରା ଏଇ ତ କାଇଥିଲା ଭାରି ପାଣିରେ।
ହଁ।
ଆଉ ଏଇଟା ପାଇପଟା ସାଙ୍ଗେ ସାଙ୍ଗେ ଚଢେଇ ଦେଲେ ବୋଲି ସାଙ୍ଗେ ସାଙ୍ଗେ ଏରା କମିଗଲା।
ହୁଁ ହୁଁ
ପାଇନି।
ଜି।
ହନୁମାନ ପା, ହନୁମାନ ନେଇ ହନୁମାନ
ହନୁମାନ ଗେଟ ଟାର୍ଜନ।
ତାର କେମିତି ହେଲା ବେ? ଜୟ ହନୁମାନ, ମୁଇଁ ହନୁମାନ ପଢି ମୁଁ ପବନ ସୁତ ହାତ ପର୍ବତ ଏଇ ଦଉ।
ଆର ପଟେ ଏତେ କହ ଏତେଟା।
ସୁପରମ୍ୟାନ।
ସୁପରମ୍ୟାନ।
କ୍ରିସ୍ 3।
ସ୍ପାଇଡରମ୍ୟାନ। ଏଇ ସେଇଟା ମୁତିବ କି?
ପାଣି ମୁତିନି।
ମତେ ମୁଁ ନମି କହୁଥିଲି।
ମୁତୁନି, ପାଣି ମୁତିଲେ ଖରାପ ଦେହ, ତା ଦେହ ଖରାପ ହୁଏ।
ମୁଁ ଇଆଡ଼େ ମୁତିଲି, ଇଏ ପୁରା ହେ ପୁରା ତକେ ଯାଇଥିଲା ଭାରି ପାଣି।
ତମେ ମୁତନି ମଡେ, ଏଟା ମୁତିବ କି ଗୋଟେ?
15।
ଆମେ ଆଇଥିଲୁ ଗାଧୋଇବା ପାଇଁ ରାତି 4ରୁ। ହେଲା, ଆମର ଯେତିକି ଖୁଦୁରୁକୁଣୀ ଷ୍ଟାଫ୍ ଆମେ ଏଠି ଗାଧୁଛୁ, ଏତିକି ପାଖରେ ଆମ ଭୂତ ଠିଆ ହେଇଛି। ଆମେ ଗାଧିଲୁ, ଗଲୁ ବାଟେ ବାଟେ। ବ୍ଲଗ୍ ରିଟର୍ନ କରୁଛି।
କୁହ ତମ ଗାଁ ବିଷୟରେ କଣ?
ଆମ ଗାଁ ମେନ୍ ତ ମାମୁଁ ଘରେ ଥିଲା।
ଭାଇ, କି ଗାଁ ନାଇଁ, ମସ୍ତ ଲାଗୁଛି ନାଇଁ?
ଆଉ ଏଭଳିଆ ଜାଗାରେ ରହିବ।
ପୁରା ଖାଲି ମାନେ ଭାଇ ଏଠି ରହୁଛ ପୁରା ନାଇଁ?
ବାପୁନି।
ନଦୀ କାନ୍ଥିଆ ପୁରା ଥଣ୍ଡା।
ଥଣ୍ଡା ଲାଗିବ। ମାଉସୀ ଘରୁ ବାହାରି ସାରିଲୁନି, ତ ଆଉ ଘଣ୍ଟେ ପରେ ଆମେ ଅନୁଗୁଳରେ ପହଞ୍ଚିବୁ। ତ ଦେଖିବା, ତ ଯିବା ପାଇଁ ଇଚ୍ଛା ହଉନି ଏ ଜାଗା ଦେଖିନା। ଦେଖିଏ।
ବଢିଆ ଜାଗା।
ଜାଗା ଦେଖିନା ତ ଇଚ୍ଛା ହଉନି, ହେଲେ ବି ଆଉ ଦିନେ ଆଇବା, ରହିବା, ଚନ୍ଦିନ କହିବା।
ଦେଖିବା, ଆଉ ଦିନେ try କରିବା ପାଇଁ ରହିବା। ଚନ୍ଦିନ ଯାତ୍ରା।
ହେଲା, ରେଡ଼ି। ତ ବ୍ଲଗଟା ଶେଷ କରୁଛୁ, ତ ଦେଖିବା ନେକ୍ସଟ ବ୍ଲଗରେ।
ଦେଖିବା କେମିତି ଲାଗୁଛି, କମେଣ୍ଟ କରିବେ, ଦେଖିବା ଜଣେଇବେ ଆଉ ଭଲ।